ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆଜି ଗୋଟେ ନୂଆ ଭିଡ଼ିଓକୁ। ଦେଖନ୍ତୁ, ଆଜି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଉପରେ ମୁଁ ଆଲୋଚନା କରିବାକୁ ଯାଉଛି, ଯେଉଁଟାକି ମଧ୍ୟଯୁଗ ବା ରୀତି ଯୁଗ। ତ ଆପଣମାନଙ୍କର ନ୍ୟୁ NEP syllabus ଅନୁଯାୟୀ ଏଇଟା ଓଡ଼ିଆ ଅନର୍ସ, ଯେଉଁମାନଙ୍କର ଓଡ଼ିଆ ଅନର୍ସ, ନ୍ୟୁ NEP syllabus ଅନୁଯାୟୀ ଆଉ କୋର୍ ପେପର୍ 4ରେ ଅଛି ଆପଣମାନଙ୍କର ମଧ୍ୟଯୁଗ ବା ରୀତି ଯୁଗ। ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆପଣମାନଙ୍କୁ ବ୍ରିଫ୍ ନୋଟ୍ସ ବା ପୁରା ଆପଣମାନଙ୍କୁ ସିଲେକ୍ସନ୍, ମାନେ କେଉଁ ଭଳିଆ କୋଶ୍ଚିନ୍ ଆସୁଛି, ସେଭଳିଆ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ନେଇକି ଆସିଛି। ଦେଖନ୍ତୁ, କେଉଁ ଭଳିଆ କୋଶ୍ଚିନ୍ ଆସିବ ବା କେମିତି ପଢ଼ିବା, ତାର ମୁଁ ଡିଟେଲ୍ସ ଏଇଠି ଆପଣମାନଙ୍କୁ କହିଦେବି। ମଧ୍ୟଯୁଗ କାହାକୁ କୁହାଯାଏ ବା ରୀତି ଯୁଗ କ'ଣ। ତ ଦେଖନ୍ତୁ, ଆପଣମାନେ ଯଦି ଯୁଗ ବିଭାଜନ ଜାଣିନାହାନ୍ତି, ତାହେଲେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଯୁଗ ବିଭାଜନ ହେଲା। ତ ଆମର ପାଞ୍ଚଟି ଯୁଗ ବିଭାଜନ ଅଛି। ତ ଦେଖନ୍ତୁ, ପ୍ରଥମେ ଆପଣମାନେ ଜାଣିପାରୁଥିବେ ଆଦି ଯୁଗ ବା ପ୍ରାକ୍ ସାରିଲା ଯୁଗ ହେଲା, ଯେଉଁଟାକି ଅଷ୍ଟମ ଶତାବ୍ଦୀରୁ 1400।